ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ପଞ୍ଚାୟତ ଘିଆଯୁଡ଼ି ଗ୍ରାମର 11 ନମ୍ବର ୱାର୍ଡ ଦେହୁରୀ ସାହିରେ ରହୁଥିବା ଚୈତି ଦେହୁରୀ ଓ ତାଙ୍କ ପୁଅ ଜୟନ୍ତ ଦେହୁରୀଙ୍କ ଏ ହେଉଛି କରୁଣ ଦୃଶ୍ୟ, ଯାହାକି ଦୀର୍ଘ ବର୍ଷ ଧରି ମା ପୁଅ ଏହି ଭଙ୍ଗା ଘରେ ରହି ଆସୁଥିବା ବେଳେ ସେମାନଙ୍କ ଘରକୁ ଦେଖିଲେ ଏକ ଭୂତକୁଠି ଭଳି ମନେ ହୁଏ। କାହିଁକି ନା ନିଜର ପରିଣତ ବୟସରେ ଅଭାବ ଅନାଟନ ଭିତରେ ନା ଅଛି ଚାଳ ନା ଅଛି ଛପର, କେବଳ କେଇଟା ଭଙ୍ଗା ଟିଣ, ଛିଣ୍ଡା ପଲିଥିନ୍ ଓ ଲୁଗା ଟଙ୍ଗେଇ ରହୁଛନ୍ତି ମା ଓ ପୁଅ। ତେବେ ଚୈତି ଦେହୁରୀଙ୍କ ସ୍ୱାମୀ ବଞ୍ଚିଥିବା ବେଳେ 15 ବର୍ଷ ତଳେ ଘରଟିଏ ନିର୍ମାଣ କରିଥିଲେ। ହେଲେ ବର୍ତ୍ତମାନ ଅଭାବ ଅନାଟନ ଭିତରେ ସେ ଘରକୁ ସଜାଡ଼ିବା ଅସମ୍ଭବ ହୋଇପଡ଼ିଲା, ଯାହାଫଳରେ ଦିନକୁ ଦିନ ସେହି ଘରଟି ନଷ୍ଟ ହୋଇ ଆଜି ସମ୍ପୂର୍ଣ୍ଣ ମାଟିରେ ମିଶିବାକୁ ବସିଛି। ତେବେ ଚୈତିଙ୍କ ପରିବାର କହିଲେ ମା ଓ ପୁଅ ଜୟନ୍ତ। ତେଣୁ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅର ମୁହଁକୁ ଚାହିଁ ସବୁକିଛି ଭୁଲି ଯାଇଥିଲେ ଚୈତି। କିନ୍ତୁ ସେତକ ବି ଭଗବାନ ସହିପାରିଲେ ନାହିଁ, ଯାହାକି ଗୋଟିଏ ପଟେ ପୁଅ ଜୟନ୍ତ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ଅନ୍ୟପଟେ ପେଟ ପାଇଁ ସଂଗ୍ରାମ କରୁଛି ମା। ତେଣୁ ରାତି ପାହିଲେ ଲୋକଙ୍କ ଘରେ କାମ ପାଇଟି କରି ଯାହା ଦୁଇ ପଇସା ମିଳେ, ସେଥିରେ ତେଲ ଲୁଣ ସାଙ୍ଗକୁ ପୁଅର ଔଷଧ ଖର୍ଚ୍ଚରେ ସବୁ ସରିଯାଏ। ତେବେ ମା ଚୈତି ରୋଗାକ୍ରାନ୍ତ ପୁଅ ଜୟନ୍ତକୁ ଡାକ୍ତରକୁ ଦେଖାଇଥିଲେ ମଧ୍ୟ ସମୟ ଗଡ଼ିବା ସହିତ ତାଙ୍କର ଅଣ୍ଟା ଓ ଗୋଡ଼ର ଯନ୍ତ୍ରଣା ବଢ଼ି ଚାଲିଲା, ଯାହାଫଳରେ ଏବେ ସେ ଆଉ ଚାଲି ବୁଲି ପାରୁନାହାନ୍ତି। ତେଣୁ ସେହି ଭଙ୍ଗା କୁଡ଼ିଆରେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ରମା ଦେଖି ନିଜ କଷ୍ଟ ଯନ୍ତ୍ରଣାରେ ଛଟପଟ ହୋଇ ପଡ଼ି ରହିଥିଲେ ଜୟନ୍ତ। ତେବେ ଝାରପୋଖରିଆ ପଞ୍ଚାୟତର ନାୟବ ସରପଞ୍ଚ ମଣିଶଙ୍କର ବାରିକ ଓ ସରପଞ୍ଚଙ୍କ ପ୍ରତିନିଧି ଗୌତମ ସିଂ ଏପରି ଦୁଃଖଦ ଖବର ପାଇ ତାଙ୍କ ଘରେ ଯାଇ ପହଞ୍ଚିଥିଲେ। ଆଉ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଜୟନ୍ତଙ୍କୁ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଡାକ୍ତରଙ୍କ ସହିତ ଯୋଗାଯୋଗ କରି ସେଠାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି ଏବଂ ତାଙ୍କ ମା ଚୈତିଙ୍କୁ ପୁଅର ଚିକିତ୍ସା ପାଇଁ କିଛି ଟଙ୍କା ମଧ୍ୟ ସାହାଯ୍ୟ କରିଛନ୍ତି।
ସେ ତା ମା ଆସି ସରପଞ୍ଚ ମ୍ୟାଡ଼ାମକୁ ସେ ବିଷୟରେ ଅବଗତ କରାଇଥିଲା ଏବଂ ସଙ୍ଗେ ସଙ୍ଗେ ସରପଞ୍ଚ ମ୍ୟାଡ଼ାମ ନିର୍ଦ୍ଦେଶ ଦେଇଥିଲେ ତାଙ୍କର ଯିଏ ପ୍ରତିନିଧି ଅଛନ୍ତି ତାଙ୍କୁ ଏବଂ ମୋତେ ଯେ ଯାଇକି ଇମିଡ଼ିଏଟ୍ ଯାଇକି ସେଠି ପହଞ୍ଚ ଏବଂ କ'ଣ ହେଇଛି କ'ଣ ନାହିଁ ଘଟଣା ଦେଖ। ଆମେ ସଙ୍ଗେ ସଙ୍ଗେ ଗଲୁ। ଗଲା ପରେ ଦେଖିକି ଆମେ ବି ନିଜେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଏଇଭଳିଆ ସିଚୁଏସନ୍ ଦେଇକି ସେ ଲୋକଟି ଗତି କରୁଥିଲା ଏବଂ ସେ ପିଲା ଠିକ୍ ଥିଲା ବୋଧେ 10 ଦିନ ପାଖାପାଖି ହେବ ତାର ଗୋଡ଼ ଟୋଟାଲି ସେ ଉଠେଇ ପାରୁନି। ଏବଂ ବେଶୀ ଆଶ୍ଚର୍ଯ୍ୟ ଲାଗିଲା ଯେ ତାର ଘରଟି ଦେଖିକି, ସେଟା ଘର କୁହାଯିବନି, ଛୋଟବେଳେ ଛୁଆମାନେ ଯେମିତି ଟେଣ୍ଟ କରିକିରି ଖେଳନ୍ତି, ଜଷ୍ଟ ସେଇଭଳିଆ ବ୍ୟବସ୍ଥା ତା ଘର। ସେ ଭିତରେ ଛୁଆଟି ଶୋଇଥିଲା। ତ ସାଙ୍ଗେ ସାଙ୍ଗେ ଆମେ ତାକୁ ସ୍ଥାନାନ୍ତରିତ କଲୁ କୋଉଠିକୁ? ଶୀର୍ଷା ମେଡ଼ିକାଲ। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ଦେଖାଯାଉ କ'ଣ ହେଉଛି, ପ୍ରଭୁଙ୍କର ଇଚ୍ଛା।
ତେବେ ମା ଚୈତି ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଦୀର୍ଘ ଦିନରୁ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ, ଯାହାଫଳରେ ମା ଓ ପୁଅ ଦୁହେଁ ଅସହାୟ ଅବସ୍ଥାରେ ଅନ୍ୟ କୌଣସି ଉପାୟ ନ ପାଇ ଭଙ୍ଗା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ତେଣୁ ହୁଏତ ସେମାନଙ୍କୁ ଘର ଖଣ୍ଡିଏ ମିଳିଲେ ଆପାତତଃ ଶାନ୍ତିରେ ଟିକିଏ ବାକି ଜୀବନ ବିତାଇ ପାରନ୍ତେ, ଯାହାକୁ ନେଇ ସାରସକଣା ବିଡିଓ ଗୀତା ମୁର୍ମୁଙ୍କୁ ଏ ସମ୍ପର୍କରେ ଅବଗତ କରାଯିବାରୁ ସେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଅସହାୟ ମା ଓ ପୁଅଙ୍କୁ ଘର ଖଣ୍ଡେ ଯୋଗାଇବାରେ ସରକାର କେବେ ସହାୟକ ହେଉଛନ୍ତି।
ଘର ବିଷୟରେ କଥା କହୁଛନ୍ତି, ଯେହେତୁ ଆମର ଅଲରେଡ଼ି ପିଏମ୍ୱାଇରେ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ସେମାନଙ୍କର ଏବେ ଲିଷ୍ଟ ଆସିଛି। ଏବେ ନୂଆ ଲିଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ହେଲେ ଆହୁରି କହିହେବନି କେବେ କ'ଣ ଆସିବ। କିନ୍ତୁ ଯଦି ବର୍ତ୍ତମାନ ସେମାନେ ମୋ ଘର ସ୍କିମ୍ରେ ଘର କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆମେ ହେଲ୍ପ କରିପାରିବା ତାଙ୍କୁ। ଆଉ ଯଦି ଆଉ କ'ଣ କହୁଛନ୍ତି, ତାଙ୍କର ଆକ୍ସିଡେଣ୍ଟର କେସ୍ ହେଇଛି, ସେ ଅକର୍ମଣ୍ୟ ହେଇଯାଇଛନ୍ତି, ତାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦରକାର, ଆମେ ନିଜେ ଯାଇକି ଫିଲ୍ଡକୁ ଯାଇକି ଦେଖିବୁ ତାଙ୍କ ପରିସ୍ଥିତି। ଇଏ କରିସାରିବା ପରେ ଫିଲ୍ଡକୁ ଇନକ୍ୱାରି ଅଫିସରଙ୍କୁ ପଠେଇବି, ନିଜେ ବି ଯିବି, ଦେଖିବି କ'ଣ ଫାଇନାନ୍ସିଆଲ ହେଲ୍ପ ଯଦି କିଛି ଆମେ କରିପାରିବୁ ତ ଆମେ ହାୟର ଅଥରିଟିଙ୍କୁ ଜଣେଇବୁ, ସେମାନେ ତାଙ୍କ ତରଫରୁ ଉଚିତ ପଦକ୍ଷେପ ନେବେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।